ନମସ୍କାର ଭିଉଅର୍ସ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ମାନେ ଭଲ ଥିବେ। ଆପଣ ବି ଜାଣିଛନ୍ତି କି ଆମର ଓଡ଼ିଶାରେ ପର୍ବପର୍ବାଣୀ ଏଇକ୍ଷଣା ଆରମ୍ଭ ହେଇଗଲାନି। ଆରମ୍ଭ ତ ପୁରା ଜାନୁଆରୀ ମାସଠାରୁ ହେଇଗଲାନି। ଏଇକ୍ଷଣା ଆଗକୁ ରକ୍ଷାବନ୍ଧନ ଘରିକା ଆସୁଛି, ଆମର ମାର୍ଗଶିର ଗୁରୁବାର ଓଷା ଆସିଯିବ, ଦୀପାବଳି ଆସିବ, ତାପରେ ଆମର ଦୁର୍ଗା ପୂଜା ଘରିକା ଆସିଯିବ, କାଳୀ ପୂଜା ଘରିକା ଆସିବ। ସୋ ସିଏ ସବୁ ନାଗି ଆପଣ ବି ଜାଣିଛନ୍ତି କି କପଡ଼ା ପତ୍ରର କେତେ ସବୁ ପରଚେସିଂ କରିବା ନାଗି କଷ୍ଟମର ମାନେ ଦୋକାନ ଘରିକାକୁ ଯାଆନ୍ତି। ବଟ୍ ଗୋଟା ଯଦି ବ୍ୟବସାୟ ଆରମ୍ଭ କରିବା ଚାହୁଁଛନ୍ତି, ତାହେଲେ ଆପଣ ଛୋଟ ଗୋଟା ବ୍ୟବସାୟ ଆପଣ ଆରମ୍ଭ କରିପାରିବେ। ଆପଣ ଯଦି ଗୋଟେ ଛୋଟ ବ୍ୟବସାୟ ଆରମ୍ଭ କରିବା ଚାହୁଁଛନ୍ତି, ତାହେଲେ ବଜାର ହାଟ ବଜାରରେ ବି ଗୋଟେ ବ୍ୟବସାୟ ଆପଣ ଆରମ୍ଭ କରିପାରିବେ। ଇଏ ନୁହଁ କି ଗୋଟେ ବଡ଼ ଦୋକାନ ପକେଇକିରି ଏତେ ଭଲ ଭଲ କଲେକ୍ସନ୍ସ କରିକା ରଖିପାରିବେ ନୁହଁ। ଭଲ କଲେକ୍ସନ୍ସ ଯୋଉଠି ବି ରଖିବେ, ସେଠି ଆପଣଙ୍କର ବିକ୍ରି ହବା ଦରକାର। ସେ ଜିନିଷଟା ଆପଣଙ୍କର ବି ନିର୍ଭର ଥାଏ। ଆଉ ଫର୍ଷ୍ଟ 6 ମାସରେ ତ ଆପଣ ଦେଖନ୍ତୁନି କି ଆପଣ ବିକ୍ରି କେମିତି କରିବେ। ଫର୍ଷ୍ଟ 6 ମାସ ଆପଣ ଇଏ ଦେଖନ୍ତୁ କି ଆପଣଙ୍କର କଷ୍ଟମର ଘରିକା ଆପଣ କତିକି କେମିତି ଆସିକିରି ପ୍ରଡକ୍ଟ ଘରିକା ନେଇକିରି ଯିବେ ଆଉ କୋଉ ଭଳିଆ ପ୍ରଡକ୍ଟ ଘରିକା ଆପଣ ରଖିପାରିବେ, ସେ ଜିନିଷଟା ଆପଣଙ୍କ କଷ୍ଟମର ହିଁ କହିବେ। ଫର୍ଷ୍ଟ ଆପଣଙ୍କ ନିଜ ଚଏସ୍ରୁ ନେଇକି ଯାଆନ୍ତୁ, ଦେଖନ୍ତୁ ସେ କୋଉ ଜିନିଷଟା ବେଶୀ ପସନ୍ଦ କରୁଛନ୍ତି। ତାପରେ ତାଙ୍କର ଡିମାଣ୍ଡ ଉପରେ ଆପଣ ପ୍ରଡକ୍ଟ ଘରିକା ଭରି ଭରିକା ଚାଲନ୍ତୁ, ଭେରାଇଟିସ୍ ରଖନ୍ତୁ, କଲର୍ସ ଚାର୍ଟ ରଖନ୍ତୁ ଆଉ ଭଲ କ୍ୱାଲିଟି ରଖନ୍ତୁ। କଷ୍ଟମର ମାନେ ବାରମ୍ବାର ଯେମିତି ଆପଣଙ୍କ ଦେଖି ରିପିଟ୍ ହେବେ, ସେଇଭଳିଆ କଲେକ୍ସନ ଘରିକା ରଖିକିରି ଗୋଟା ବ୍ୟବସାୟ ଆରମ୍ଭ କରନ୍ତୁ। ଆଉ ଇଏ ଜିନିଷଟା ଆପଣ ଘରୁ ବସିକିରି ବି କରିପାରିବେ ମାତ୍ର 25-30 ହଜାର ଟଙ୍କା ଭିତରେ। ଫ୍ୟାନ୍ସି ଶାଢ଼ୀ କଥା କହିଲେ ତ ଅଜମେରା ଫ୍ୟାସନରେ ମାତ୍ର ଏଠି ଆପଣଙ୍କୁ ଷ୍ଟାର୍ଟିଂ ହେଇଯାଉଛି 121 ଟଙ୍କାରୁ। 121 ଟଙ୍କାରୁ ଫ୍ୟାନ୍ସି ଶାଢ଼ୀର କଲେକ୍ସନ ଘରିକା ଷ୍ଟାର୍ଟିଂ ହେଉଛି। ବଟ୍ ପର୍ଟିକୁଲାରଲି ଇଏ ଯୋଉ କାଉଣ୍ଟର ଅଛି, ଆ ଦେହରେ ଆପଣଙ୍କୁ 500 ଟଙ୍କାରୁ ଷ୍ଟାର୍ଟିଂ ହେଉଛି, ଯୋଉଟାକି ଆପଣଙ୍କୁ ଏଠି 5000 ଯାକେ ପ୍ରାଇସ୍ ରେଟ୍ ଯାକେ କଲେକ୍ସନ୍ସ ଘରିକା ମିଳିଯିବ, ଯୋଉଥିରେ ଆପଣ ଡବଲ ମାର୍ଜିନ୍ ଲଗେଇକିରି, ମାନେ ଯଦି ଗୋଟେ ଏକ୍ସାମ୍ପଲ ଦଉଛି, ଗୋଟେ ଶାଢ଼ୀ ଯଦି ଆପଣଙ୍କୁ 650 ଟଙ୍କାରେ ମିଳୁଛି, ସେ ଶାଢ଼ୀ ଆପଣ 750 ଟଙ୍କାରେ ଇଜିଲି ବିକ୍ରି କରିପାରିବେ। ଇଏ ଜିନିଷର ଗ୍ୟାରେଣ୍ଟି ମୁଁ ଆପଣଙ୍କୁ ଦଉଛି ଆଉ ଅଜମେରା ଫ୍ୟାସନ ବି ଆପଣଙ୍କୁ ଦଉଛନ୍ତି। ଯେମିତି ଆମେ ପ୍ରଡକ୍ଟର ଇନ୍ସୁରାନ୍ସ କରିକି ଦଉଛୁ ଟ୍ରାନ୍ସପୋର୍ଟରେ, ସେମିତି ଆମେ କ୍ୱାଲିଟିରେ ବି ଆପଣଙ୍କୁ ଭଲ ମଜାରେ ଜଣାଉଛୁ। କଲେକ୍ସନ୍ସ କଥା କହିଲେ ତ ଫର୍ଷ୍ଟ ଯୋଉ କଲେକ୍ସନ୍ସ ଆପଣ ଦେଖିବା, ବହୁତ ହି ସୁନ୍ଦର। ଆ ଦେହରେ ଆପଣଙ୍କୁ ଜିମିଚୁ ସଫ୍ଟ ଫାବ୍ରିକରେ ସିରୋସ୍କିର ୱାର୍କ ହେଇଛି, କଟିଂ ବର୍ଡର ଆପଣଙ୍କୁ ଆ ଦେହରେ ମିଳିଯିବ। 12 ହାତ ପୁରା ଶାଢ଼ୀ ଆସିଯିବ ଆଉ ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯାଉଛି। ସେଡେଡ୍ ପ୍ୟାଟର୍ନରେ ଯଦି ଆପଣଙ୍କୁ ସିମର ଫାବ୍ରିକରେ କଲେକ୍ସନ୍ସ କରିକା ଦରକାର ଅଛି, ତାର ଲେସ୍ ବର୍ଡର ଦେଖନ୍ତୁ, ବଟରଫ୍ଲାଇସ୍ର ଆଦେହରେ ଆପଣଙ୍କୁ ଏମ୍ବ୍ରଏଡରୀ ୱାର୍କ ହେଇଛି। ସିରୋସ୍କିର ଆଦେହରେ ଆପଣଙ୍କୁ ୱାର୍କ ମିଳିଯିବ, ଛୋଟ ଛୋଟ ସିରୋସ୍କି ୱାର୍କ, ବଡ଼ ବଡ଼ ସିରୋସ୍କି ୱାର୍କର ବି କଲେକ୍ସନ୍ସ କରିକା ଆପଣଙ୍କୁ ଆଦେହରେ ମିଳିଯାଉଛି। ତ ସେଇଭଳିଆ କଲେକ୍ସନ୍ସ କରିକା ଆମ କତିରେ ଇଏ ସବୁ ବି ଭେରାଇଟିଜ କରିକା ବି ଆଭେଲେବଲ୍ ଅଛି, ଯୋଉଥିରେ ଆପଣଙ୍କୁ ଡିଜିଟାଲ କନସେପ୍ଟରେ ପ୍ରିଣ୍ଟ ଦରକାର ତ ଅର୍ଗାନଜାରେ ଡିଜିଟାଲରେ ବି ମିଳିଯିବ। ନେକ୍ସଟ କଲେକ୍ସନ୍ସ କଥା କହିଲେ ତ ବହୁତ ହି ବ୍ୟୁଟିଫୁଲ। ଆଦେହରେ ଆପଣଙ୍କୁ ଡବଲ କଲର ୟୁଜ ହେଇଛି। ଆଦେହରେ ଗୋଟେ ତ ରାଣୀ, ଡାର୍କ ରାଣୀ କଲର କହିପାରିବା, ନହେଲେ ଡାର୍କ ପିଚ୍ କଲର କହିପାରିବା, ଗୋଟେ ରାମା କଲରରେ କ୍ୟାରି ପ୍ୟାଟର୍ନରେ, ମାନେ ଯୋଉ କ୍ୟାରି ଡିଜାଇନ୍ସ ଯୋଉ କହନ୍ତି, ମୋଷ୍ଟ ଅଫ୍ ଇଏ ସବୁ ପ୍ରିଣ୍ଟେଡରେ ଆସେ। ବଟ୍ ଏବେ ତ ଏମ୍ବ୍ରଏଡରୀ ୱାର୍କରେ ବି ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ସ କରିକା ଆସି ସାରିଲେଣି ନା କି କଷ୍ଟମର ମାନେ ଏନ୍ତା ସବୁ ଡିଜାଇନ୍ସ କରିକା ଡିମାଣ୍ଡ କରନ୍ତି। ମୁଁ ତ ଆପଣଙ୍କୁ ପର୍ବ ବିଷୟରେ କହିଦେଲି କି ରକ୍ଷାବନ୍ଧନ ଆସୁଛି, ଦୁର୍ଗା ପୂଜା, କାଳୀ ପୂଜା, ଗୁରୁବାର ଓଷା, ମାର୍ଗଶିର ଗୁରୁବାର ଓଷା ଘରିକା ଆସିବ, ଦୀପାବଳି ଘରିକା ଆସିବ, ତାପରେ ଫେରେ ବାହାଘର ସିଜନ ଧୁମଧାମକା ଷ୍ଟାର୍ଟ ହେଇଯିବ। ବଟ୍ ଆମର ତ କହନ୍ତି ଓଡ଼ିଶାରେ କି 12 ମାସେ 13 ପର୍ବ। ସେ ସେଇ 12 ମାସେ 13 ପର୍ବ ହିସାବରେ ଯଦି ଗୋଟେ ବିଜନେସ୍ କରିବାର ଅଛି, ଭଲ ସକ୍ସେସଫୁଲ ବିଜନେସ୍ କରିବାର ଅଛି, ବ୍ୟବସାୟ କରିବାର ଅଛି, ତାହେଲେ ଆପଣ କରିପାରିବେ ଗୋଟା କପଡ଼ା ବ୍ୟବସାୟ। କପଡ଼ା ବ୍ୟବସାୟ ନୁହଁ କି ଆପଣଙ୍କୁ ବଡ଼ ବଡ଼ ସୋରୁମ୍ ଓପନ୍ କରିବା ପଡ଼ିବ। ଆପଣ ଚାହିଁଲେ ଘରେ ବସିକି ଗୋଟେ ଛୋଟ ବିଜନେସ୍ ବି ଆରମ୍ଭ କରିପାରିବେ। ଲକ୍ଷେ 2 ଲକ୍ଷ ଟଙ୍କା ଓପନ୍ କରିବା ଆପଣଙ୍କୁ ବହୁତ ଜଣ ଲୋକ କହୁଥିବେ, ବଟ୍ ଅଜମେରା ଫ୍ୟାସନ ଆପଣ କହୁଛନ୍ତି ମାତ୍ର 25,000ରୁ ଆପଣ ଇନଭେଷ୍ଟ କରିକିରି ଘରେ ବସିକି ଗୋଟେ ବିଜନେସ୍ ଆପଣ ଆରମ୍ଭ କରିପାରିବେ। ଡିଜାଇନ୍ସ ପ୍ୟାଟର୍ନସ୍ କଥା କହିଲେ ତ ଆଉ ଗୋଟେ ଯୋଉ କଲେକ୍ସନ ମୁଁ ଆପଣଙ୍କୁ ଦେଖେଇବି, ବହୁତ ହି ବ୍ୟୁଟିଫୁଲ ଶାଢ଼ୀର ଡିଜାଇନ୍ସ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ସିରୋସ୍କିର ୱାର୍କ ହେଇଛି, ବହୁତ ହି ସୁନ୍ଦର ମଜାରେ କଟିଂ ବର୍ଡର ଆପଣଙ୍କୁ ଆ ଦେହରେ ମିଳିଯିବ। ଆଉ ଡିଜାଇନ୍ସ ଦେଖିବେ ତ ଛୋଟ ଛୋଟ ଏମ୍ବ୍ରଏଡରୀର ୱାର୍କରେ ଆପଣଙ୍କୁ ଆ ଦେହରେ ପ୍ୟାଟର୍ନସ୍ କରିକା ମିଳିଯାଉଛି। 12 ହାତ ପୁରା ଶାଢ଼ୀ ଆସିଯିବ, ତାରି କଣ୍ଟ୍ରାଷ୍ଟରେ ଆପଣଙ୍କୁ ତାର ବ୍ଲାଉଜ ପିସ୍ ବି ମିଳିଯିବ। ଫ୍ରେଣ୍ଡସ୍, ଶାଢ଼ୀର ଡିଜାଇନ୍ସ କଥା କହିଲେ ତ ଆ ଦେହରେ ଆପଣଙ୍କୁ ଗୋଟାଏ କ୍ୟାଟଲଗରେ ଗୋଟାଏ ଡିଜାଇନ୍ସ ହିଁ ମିଳିବ, ବଟ୍ କଲର୍ସ ଚାର୍ଟ ଆପଣଙ୍କୁ ଆ ଦେହରେ ଅଲଗା ଅଲଗା ମିଳିଯିବ। ଆଉ ଫ୍ୟାନ୍ସି ଶାଢ଼ୀ, ବ୍ରାଇଡାଲ ଶାଢ଼ୀରେ ମୋଷ୍ଟ ଅଫ୍ ଆପଣଙ୍କୁ ଆ ଦେହରେ ସେମ୍ ଡିଜାଇନ୍ସ ହିଁ ମିଳିବ, ବଟ୍ କଲର ଭେରାଇଟିସ୍ ବି ଆପଣଙ୍କ କତିରେ ହବା ଦରକାର। ସବୁ ପ୍ରକାର ଡିଜାଇନ୍ସ ନେଇକି ଯାଆନ୍ତୁ, ତା ସାଙ୍ଗେ ତାର କଲର ଭେରାଇଟିସ୍ ବି ନେଇକି ଯାଆନ୍ତୁ। କଷ୍ଟମରକୁ ସମସ୍ତଙ୍କ କଲର ସେମ୍ ନଥାଏ। କାହାକୁ ନାଲି ପସନ୍ଦ ଆସେ ତ କାହାକୁ ହଳଦିଆ, କାହାକୁ ଗୋଲାପୀ ପସନ୍ଦ ଆସେ ତ କାହାକୁ ନେଳିଆ କଲର। ତ ସେଇ ହିସାବରେ ଆପଣଙ୍କ କତିରେ କଲର ଚାର୍ଟ ବି ହବା ଦରକାର ନିଜ କଷ୍ଟମରକୁ ଦବା ଲାଗି।
କଲେକ୍ସନ୍ସ କଥା କହିଲେ ତ ବହୁତ ହି ସୁନ୍ଦର ସୁନ୍ଦର କଲେକ୍ସନ୍ସ ଘରିକା ଆସିଯାଇଛି। ଯେତେ କଲେକ୍ସନ୍ସ ଘରିକା ଦେଖିବା ଚାହିଁବେ, ସେତେ କଲେକ୍ସନ୍ସ ଘରିକା ଆପଣଙ୍କୁ ଆଦେହରେ ମିଳିଯିବ। ବ୍ରଡ୍ ବର୍ଡର ପ୍ୟାଟର୍ନରୁ ନେଇକରି ଛୋଟ ବର୍ଡର ପ୍ୟାଟର୍ନରେ ବି କଲେକ୍ସନ୍ସ ଘରିକା ଆମେ ପ୍ରୋଭାଇଡ କରୁଛୁ। ଦେଖି ଦେଖି ଥକି ଯିବେ ଫ୍ରେଣ୍ଡସ୍, ଏତେ ସବୁ ଭେରାଇଟିଜ ଘରିକା ଅଜମେରା ଫ୍ୟାସନରେ ଆଭେଲେବଲ୍ ଅଛି। ଲାଇକ୍ 29 counters, 29 counters ହିସାବରେ ସବୁଥିରେ different different designs, patterns, colour chart, ସବୁ ଭେରାଇଟିଜ ଘରିକା ଅଲଗା ଅଲଗା ମିଳୁଛି। ତ ଏଇ ସବୁ ଭିଡ଼ିଓ ଦେଖିବା ଲାଗି ଆପଣଙ୍କୁ ସ୍ପେଶାଲି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ପଡ଼ିବ, ଲାଇକ୍ କରିବା ପାଇଁ ପଡ଼ିବ ଭିଡ଼ିଓକୁ, ଆଉ ବେଲ୍ ଆଇକନ୍ ପ୍ରେସ୍ କରିବା ପାଇଁ ପଡ଼ିବ, ତାକି ଆପଣ କତିକି ଡେଲି ଆପଣଙ୍କର ପ୍ରିୟା ନୂଆ ନୂଆ କଲେକ୍ସନ୍ସ କରିକାର ଭିଡ଼ିଓ ବନେଇକି ନେଇକିରି ଆସୁଛି, ତାହେଲେ ସେ ଜିନିଷଟା ଆପଣ କତିକି ମିସ୍ ନ ହଉ। ସେଇ ନାକି ମୁଁ ଆପଣଙ୍କୁ କହୁଛି, ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଇଏ ତ ରହିଲା ଆଜିର ଆମର ଫ୍ୟାନ୍ସି ଶାଢ଼ୀର କଲେକ୍ସନ୍ସ କରିକା। ଆଶା କରୁଛି ଆଜିର କଲେକ୍ସନ୍ସ କରିକା ଆପଣଙ୍କୁ ଯଦି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭିଡ଼ିଓକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରିଦେବେ। ମିଳିବା ନୂଆ କଲେକ୍ସନ, ନୂଆ ଭିଡ଼ିଓ ସାଙ୍ଗରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।